ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ 3 ପ୍ରକାର ଚଟପଟା ଆଉ ଟେଷ୍ଟି ଆଳୁ ଚଟଣି ତିଆରି କରି ଦେଖେଇବି, ଯାହାକୁ ଆପଣମାନେ ଏହି ଖରା ଦିନରେ ପଖାଳ ଭାତ ସହ ଖାଇବାକୁ ବହୁତ ପସନ୍ଦ କରିବେ। ତେବେ ଆସନ୍ତୁ ଡେରି ନକରି ଜାଣିନେବା ଏହିସବୁ ଆଳୁ ଚଟଣି କିପରି ତିଆରି ହେଉଛି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ପ୍ରଥମେ ପାଇପାରିବେ। ତ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଆଳୁ ଚଟଣି କରିବା ପାଇଁ ଆମେ ପ୍ରଥମେ କିଛି ସିଝା ହୋଇଥିବା ଆଳୁ ନେବା ଆଉ ଏହି ସିଝା ହୋଇଥିବା ଆଳୁ ସବୁକୁ ଗୋଟେ କଂସାରେ ଦେଇ ତାକୁ ଭଲ ଭାବରେ ଚକଟି ଦେବା। 3 ପ୍ରକାର ଆଳୁ ଚଟଣି କରିବା ପାଇଁ ମୁଁ ଏକାଥରକେ ସବୁ ଆଳୁକୁ ଚକଟି ଦେଇ ତାକୁ 3ଟା ଭାଗରେ ଡିଭାଇଡ଼ କରିଦେବି। ଆଳୁ ଚକଟି ସାରିଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ମିଶାଇଦେବା। ମୁଁ ଏଥିରେ ଲୁଣ ଫାଷ୍ଟରୁ ହିଁ ଆଡ଼୍ କରିଦେଉଛି, କାହିଁକି ନା ଆଉ ପରେ ଆମକୁ ଏଥିରେ ଲୁଣ ପକାଇବାକୁ ପଡ଼ିବନି ଆଉ ଲୁଣର ମାତ୍ରା ସବୁଥିରେ ସମାନ ରହିବ। ତ ଦେଖନ୍ତୁ, ଆଳୁ ଚଟଣିକୁ ମୁଁ 3ଟା ଭାଗରେ ଡିଭାଇଡ଼ କରିଦେଇଛି। ଏବେ ଆସନ୍ତୁ ଆଳୁ ଚଟଣି କରିବା ଆରମ୍ଭ କରିବା। ଏବେ ଆସନ୍ତୁ ବଢ଼ି ଚୁରା ଦିଆ ଆଳୁ ଚଟଣି ତିଆରି କରିବା। ତ ସେଇଥିପାଇଁ ଗ୍ୟାସ୍ ଅନ୍ କରି ଫ୍ରାଇଂ ପ୍ୟାନ୍ ବସାଇ ସେଥିରେ କଖାରୁ ବଢ଼ି ପକାଇବା। ବଢ଼ି ଦେଇ ସାରିଲା ପରେ ଏଥିରେ ଅଳ୍ପ ତେଲ ପକାଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏଇଟାକୁ ଭାଜିବା। ଦେଖନ୍ତୁ, ବଢ଼ି ଭାଜି ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏସବୁକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ଗୋଟେ ପଥର ଛେଚାରେ ବଢ଼ିକୁ ପକାଇ ବଢ଼ି ଚୁରା ତିଆରି କରିବା। ବଢ଼ିକୁ ବେଶୀ ନ ଛେଚି ତାକୁ ଆମେ ଦର ଛେଚା ହିଁ ରଖିବା। ତ ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ବଢ଼ିକୁ ଅଳ୍ପ ଛେଚିବା। ଏବେ ଆମେ ଗୋଟେ ବଲ୍ରେ ସିଝା ଆଳୁ ପକାଇବା। ଏଥିରେ ଏବେ ବଢ଼ି ଚୁରା ପକାଇବା। କିଛି କଟା ହୋଇଥିବା ପିଆଜ, କଟା ହୋଇଥିବା ଧନିଆ ପତ୍ର ପକାଇବା, ଗୋଟେ କଟା ହୋଇଥିବା କଞ୍ଚା ଲଙ୍କା ଆଉ ଶେଷରେ ଏଥିରେ ଗୋଟେ ଚାମଚ ସୋରିଷ ତେଲ ପକାଇ ଆଳୁ ଚଟଣିକୁ ଭଲ ଭାବରେ ମିଶାଇଦେବା। ଦର୍ଶକ ବନ୍ଧୁ, ଏହି ବଢ଼ି ଚୁରା ଦିଆ ଆଳୁ ଚଟଣିରେ ସୋରିଷ ତେଲ ଦେବା ଦ୍ୱାରା ଆଳୁ ଚଟଣିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଘରେ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ବଢ଼ି ଚୁରା ଦିଆ ଆଳୁ ଚଟଣି। ଏବେ ଆମେ ପର୍ଜଣା ଦେଇ ଆଳୁ ଚଟଣି ତିଆରି କରିବା। ତ ସେଇଥିପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇବା ଆଉ ସେଥିରେ ଅଳ୍ପ ତେଲ ପକାଇବା। ତେଲ ଗରମ ହେଇସାରିଲା ପରେ ଅଳ୍ପ ସେଥିରେ ଜିରା ପକାଇବା। ଜିରା ଭଲ ଭାବରେ ଫୁଟିଗଲେ ଗୋଟେ କଟା ହୋଇଥିବା ପିଆଜ ପକାଇବା, ଗୋଟେ ଚାମଚ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇ ଏସବୁକୁ କିଛି ସମୟ ଭାଜିବା। ପିଆଜ ଟିକେ ଭାଜି ହେଇ ଆସିଲା ପରେ ଏଥିରେ ଫାଳେ ଟମାଟୋ ପକାଇବା ଆଉ ଟମାଟୋ ଟିକେ ନରମ ହେଲା ପର୍ଯ୍ୟନ୍ତ ଆମେ ଏଇଟାକୁ ଭାଜିବା। ତ ଦେଖନ୍ତୁ, ଟମାଟୋ ପିଆଜ ଭଲ ଭାବରେ ଭାଜି ହେଇ ଆସିଲାଣି। ଏଥିରେ ଏବେ ସିଝା ହୋଇଥିବା ଆଳୁ ପକାଇବା, ମିଶାଇଦେବା ଭଲ ଭାବରେ। ଆଳୁ ଚଟଣିରେ ଆମେ ଫାଷ୍ଟରେ ଲୁଣ ଦେଇ ଦେଇଥିଲେ, ତ ସେଇଥିପାଇଁ ଆଉ ଏଥିରେ ଆମେ ଲୁଣ ପକାଇବାନି। ମିଶାଇ ସାରିଲା ପରେ ଆମେ ଆଳୁ ଚଟଣିକୁ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ପର୍ଜଣା ଦିଆ ଟମାଟୋ ଆଉ ପିଆଜର ଆଳୁ ଚଟଣି। ଏବେ ଆସନ୍ତୁ ଦହି ଦିଆ ଆଳୁ ଚଟଣି ତିଆରି କରିବା। ତ ସେଥିପାଇଁ ଆମେ ପ୍ରଥମେ ଗୋଟେ ବଲ୍ରେ ସିଝା ଆଳୁ ପକାଇବା ଆଉ ଏଥିରେ କିଛି କଟା ହୋଇଥିବା ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକାଇବା। ଶେଷରେ ଏଥିରେ ଆମେ 4ରୁ 5 ଚାମଚ ଦହି ପକାଇ ଭଲ ଭାବରେ ଆଳୁ ଚଟଣିକୁ ମିଶାଇଦେବା।
ମିଶାଇ ସାରିଲା ପରେ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଦହି ଦିଆ ଆଳୁ ଚଟଣି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି 3 ପ୍ରକାର ଚଟପଟା ଆଉ ଟେଷ୍ଟି ଆଳୁ ଚଟଣି, ଯାହାକୁ ଏହି ଖରା ଦିନରେ ପଖାଳ ଭାତ ସହ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଘରେ ଥରେ ଏସବୁ ଆଳୁ ଚଟଣି ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ତିଆରି କରୁଥିବା ରେସିପି ସବୁ ଆପଣମାନେ ସହଜରେ ଦେଖିପାରିବେ। ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ପୁଣି ଥରେ କିଛି ସିମ୍ପଲ୍ ଆଉ ଟେଷ୍ଟି ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।